ସମସ୍ତଙ୍କୁ ନମସ୍କାର ଜଣାଇ ଅଜିକିଆ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନ ଗୁଡ଼ିକର ମଜା ନେବା। ଆସନ୍ତୁ, ପ୍ରଥମ ପ୍ରଶ୍ନ, ତାହା କ'ଣ ସ୍ୱାମୀ ନିଜ ସ୍ତ୍ରୀର ଦେଖିଥାଏ, ଝିଅର ଦେଖିଥାଏ, ମାତ୍ର ମାର ଦେଖିନଥାଏ? ତାହା କ'ଣ? ଏହାର ଉତ୍ତର ବିବାହ। ପ୍ରଶ୍ନ ନମ୍ବର 2, ଦୁନିଆରେ କେଉଁ ଜିନିଷ ଯାହା ତଳେ ପଡ଼ିଲେ ଭାଙ୍ଗି ନଥାଏ? କୁହନ୍ତୁ ତାହା କ'ଣ? ଏହା ହେଉଛି ବର୍ଷା ପାଣି। ପ୍ରଶ୍ନ ନମ୍ବର 3, ହରି ବାପାର ତିନି ପୁଅ। ପ୍ରଥମଟିର ନାମ ଜୁନ, ଦ୍ୱିତୀୟଟିର ନାମ ଜୁଲାଇ, ତୃତୀୟଟିର ନାମ କ'ଣ? କୁହନ୍ତୁ ତାର ଉତ୍ତର। ଏହାର ଉତ୍ତର ହେଉଛି ହରି। ପ୍ରଶ୍ନ ନମ୍ବର 4, ଶରୀରର କେଉଁ ଅଂଶରୁ କେବେ ଝାଳ ବହେ ନାହିଁ? ଭାରି ମଜାଳିଆ କ୍ୱେଶ୍ଚନଟିଏ, କୁହନ୍ତୁ। ଏହାର ଉତ୍ତର ହେଉଛି ଓଠ। ପ୍ରଶ୍ନ ନମ୍ବର 5, ମହାକାଶକୁ ଯାଇଥିବା ପ୍ରଥମ ପଶୁ କିଏ? ଭାବିକରି କୁହନ୍ତୁ। ଆପଣମାନଙ୍କ ପାଇଁ 5 ସେକେଣ୍ଡ ଦିଆଯାଇଛି। ଏହାର ଉତ୍ତର ହେଉଛି କୁକୁର। ପ୍ରଶ୍ନ ନମ୍ବର 6, ମଶାର କେତୋଟି ଗୋଡ଼ ଅଛି? ଭାରି ମଜାଳିଆ କ୍ୱେଶ୍ଚନଟିଏ ଆପଣମାନଙ୍କ ପାଇଁ। ଭାବିକି କହିଲେ ଦେଖି ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଉଛି 6ଟି। ପ୍ରଶ୍ନ ନମ୍ବର 7, ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କ ମୃତ୍ୟୁ ଏକ ରହସ୍ୟମୟ ଘଟଣା? ଭାରି ମଜାଳିଆ, ଭାବିକି କହିଲେ ଦେଖି। ଏହାର ଉତ୍ତର ହେଉଛି ଲାଲ ବାହାଦୁର ଶାସ୍ତ୍ରୀ। ପ୍ରଶ୍ନ ନମ୍ବର 8, ଝିଅମାନେ ମୋଟର ସାଇକେଲରେ ଗୋଟିଏ ପଟକୁ ଗୋଡ଼ ଦେଇ କାହିଁକି ବସନ୍ତି? ଏହାର ଉତ୍ତର ଭାରତୀୟ ପୋଷାକ ସଂସ୍କୃତି ସେହିପରି ହୋଇଥିବାରୁ। ପ୍ରଶ୍ନ ନମ୍ବର 9, କେଉଁ ପ୍ରାଣୀର ବେକରେ ହୃତ୍ପିଣ୍ଡ ଥାଏ? ଆଉ ଥରେ କହୁଛି, କେଉଁ ପ୍ରାଣୀର ବେକରେ ହୃତ୍ପିଣ୍ଡ ଥାଏ? ଏହାର ଉତ୍ତର ଜିରାଫ। ପ୍ରଶ୍ନ ନମ୍ବର 10, କେଉଁ ଜିନିଷ ଚଉଠି ରାତିରେ ସ୍ତ୍ରୀ ଆଦୌ ଖୋଲେ ନାହିଁ? କହିପାରିବେ କି ଏହାର ଉତ୍ତର? ଏହାର ଉତ୍ତର ମଙ୍ଗଳସୂତ୍ର। ଆପଣମାନଙ୍କ ପାଇଁ ମଜାଳିଆ ପ୍ରଶ୍ନଟିଏ। ଆପଣ ଯେତେ ଆଗକୁ ବଢ଼ନ୍ତି, ତାହା ସେତେ ପଛରେ ରହିଯାଏ। ତାହା କ'ଣ ଅଟେ? ଆପଣ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ। ଆପଣମାନଙ୍କୁ ଧନ୍ୟବାଦ।